ବିଜେପିରେ ଯୋଗଦାନ କରିବା ପରେ ଓଡ଼ିଶା ଫେରିଛନ୍ତି ଦେବାଶିଷ ସାମନ୍ତରାୟ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ପ୍ରତିକ୍ରିୟାରେ କହିଛନ୍ତି, ମୁଁ ମିଡ଼ିଆ ଆଗରେ ବାହାଦୁରି ମାରିବିନି। ମୁଁ ବିଜେପିରେ ଯୋଗଦେଲା ପରେ ଆଗକୁ ଓଡ଼ିଶାରେ ବିଜେଡିର କ'ଣ ଅବସ୍ଥା ହେବ ଆପଣ ଦେଖିବେ। ପୁଣି ରାଜ୍ୟସଭା ଯିବା ପ୍ରଶ୍ନରେ ସେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହେଲେ ପୁଣି ଥରେ ମୁଁ ରାଜ୍ୟସଭା ନିଶ୍ଚୟ ଯିବି।
ମୁଁ ମିଡ଼ିଆ କୌଣସି ବାହାଦୁରୀ ମାରି କହିବିନି। ମୁଁ ମିଡ଼ିଆ ଆଗରେ କୌଣସି ବାହାଦୁରୀ ମାରି କହିବିନି। ମୁଁ ବିଜେପି ଯୋଗଦାନ ଦେଲା ପରେ ବିଜେଡିର ଅବସ୍ଥା କଣ ହବ ଆପଣମାନେ ଆଗାମୀ ଦିନରେ ଦେଖିବେ।
ସାର୍, ଆଜି ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ବିଗୁଲ ବାଜି ସାରିଛି। ଆପଣଙ୍କ ନାଁକୁ ନେଇ ମଧ୍ୟ ଭାରି ଚର୍ଚ୍ଚା, ସଂକେତ ବି ମିଳିସାରିଛି। ଆପଣ ଯାଉଛନ୍ତି ପୁଣି ରାଜ୍ୟସଭା?
ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ଯିବି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ସେପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ପ୍ରସଙ୍ଗରେ ସୁଲତା କହିଛନ୍ତି, ଯାହାର ଯିବା କଥା ସେ ଯାଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ। ଯେତେବେଳେ ମେଦବହୁଳତା ହୁଏ ଜିମ୍ରେ ଯାଇକି ଝଡ଼ି ଫିଟ୍ ହୋଇଯାଆନ୍ତି। ଏମାନେ ଅଳିଆ, ସେ ଲୋକଙ୍କ ପାଇଁ ଲଢ଼ି ନଥିଲେ, ସେ ନିଜ ବେପାର ପାଇଁ ସେଠିକି ଯାଇଛନ୍ତି ବୋଲି ଯାଜପୁରରେ ଆୟୋଜିତ ବିଜେଡିର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ସୁଲତା।
ଯାହାର ଯିବା କଥା ସେ ପଳଉ, ଦଳ ସ୍ଲିମ୍ ଟ୍ରିମ୍ ହେଇଯିବ। ମେଦବହୁଳତା ହୁଏ, ଆପଣ କଣ କରନ୍ତି? ଜିମ୍ ରେ ଯାଇକି ଟିକେ ଝଡି ଝଡି ଗଲେ ଆପଣ ବି ଫିଟ୍ ରୁହନ୍ତି। ଦଳ ଯିଏ ପଳେଇବ ପଳେଇବ, ଯିଏ ବେଇମାନ ସେ ପଳେଇବା ଉଚିତ। ଅନେକ ଯୁବ ଛାତ୍ର ଛାତ୍ରୀ ମାନେ ଆସିବେ, ଦଳ ପୁଣି ଆଗକୁ ବହୁତ ମାତ୍ରାରେ ଦୌଡ଼ିବ। ପୁରା କାହାର ନୁହନ୍ତି ଆଜ୍ଞା ଏଗୁଡାକ। ଦଳ ଯୁଆଡେ ମାନେ ପାୱାର ଯୁଆଡେ ସିଏ ସିଆଡେ। ଇଏ କଣ ଆପଣଙ୍କ ପାଇଁ ଲଢିଛନ୍ତି? ଓଡ଼ିଶା ପାଇଁ ଲଢିଛନ୍ତି? ଇଏ ନିଜ ବେପାର ବାଣିଜ୍ୟ କରିବାକୁ ସେଠିକି ଯାଇଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.